ନମସ୍କାର। କ୍ରିକେଟ ପିଚ୍ରେ ଶଶୁର ଜ୍ୱାଇଁ ଯୋଡ଼ି। ଗତ ଟେଷ୍ଟ କ୍ରିକେଟରେ ପାକିସ୍ତାନର ପ୍ରଦର୍ଶନ କିଛି ଖାସ୍ ରହିନଥିଲା, କିନ୍ତୁ ଏବେ ଶଶୁର ଜ୍ୱାଇଁ ଯୋଡ଼ି ପାକିସ୍ତାନ କ୍ରିକେଟରେ ଚର୍ଚ୍ଚାରେ ରହିଛି, ଶାହିନ ଶାହ ଆଫ୍ରିଦି ଏବଂ ଶାହିଦ ଆଫ୍ରିଦି। ବାସ୍ତବରେ ପାକିସ୍ତାନ କ୍ରିକେଟ ବୋର୍ଡର ଚୟନ ଦଳର କମାଣ୍ଡ ଶାହିଦ ଆଫ୍ରିଦିଙ୍କ ହାତରେ। କୁହାଯାଉଛି ଯେ ଶାହିନ ଶାହ ଆଫ୍ରିଦିଙ୍କ ଶାହିଦ ଆଫ୍ରିଦିଙ୍କ ଝିଅ ଆକାଶାଙ୍କ ନିର୍ବନ୍ଧ ହୋଇଛି। ଏଭଳି ପରିସ୍ଥିତିରେ ଶ୍ୱଶୁର ପାକିସ୍ତାନ କ୍ରିକେଟ ଦଳର ଚୟନ ଅଧିକାରୀ ହୋଇଥିବା ବେଳେ ତାଙ୍କ ଜୋଇଁ ପାକିସ୍ତାନ କ୍ରିକେଟ ଦଳର ଦ୍ରୁତ ବୋଲର। ଏଭଳି ପରିସ୍ଥିତିରେ ଲୋକ ଆଫ୍ରିଦି ଆଫ୍ରିଦିଙ୍କ ଯୋଡ଼ି ଇଚ୍ଛା କରିବେ। ବିଶେଷ କଥା ହେଉଛି, ଶାହିନ ଶାହ ଆଫ୍ରିଦି ପାକିସ୍ତାନ କ୍ରିକେଟ ଦଳରୁ ଏବେ ବାହାରେ ଅଛନ୍ତି। ବର୍ତ୍ତମାନ ଶାହିନ ଆହତ କାରଣରୁ ଦଳର ଅଂଶ ନାହାନ୍ତି। ସେ ଗତ ବର୍ଷ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ଟି-20 ବିଶ୍ୱକପ୍ ସମୟରେ ଆଘାତ ପାଇଥିଲେ, କିନ୍ତୁ ପରେ ସେ ପୁଣି ଆହତ ହୋଇଥିଲେ, ଯେଉଁଥିରେ ସେ ଦଳକୁ ଫେରିବାକୁ ସକ୍ଷମ ହୋଇନାହାନ୍ତି। କିନ୍ତୁ ଏହା ପ୍ରଥମ ଥର ପାଇଁ ଘଟିଛି ଯେ ପାକିସ୍ତାନ କ୍ରିକେଟରେ ଯେଉଁଠାରେ ଶ୍ୱଶୁର ଚୟନକର୍ତ୍ତା, ଜ୍ୱାଇଁ ହେଉଛନ୍ତି ଦଳର ବୋଲର। ଏଭଳି ପରିସ୍ଥିତିରେ ପାକିସ୍ତାନ କ୍ରିକେଟ ସମେତ କ୍ରିକେଟ କରିଡରରେ ଏହି ଦୁଇ ଜଣଙ୍କ ଯୋଡ଼ିକୁ ସମାଲୋଚନା କରାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।